ହ୍ୟାଲୋ ପିଲାମାନେ, ପୁଣି ଥରେ ତୁମମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ସୋ ପିଲାଏ, ତମର ଦଶମ ଶ୍ରେଣୀ ହିନ୍ଦୀ ବହିର ପ୍ରଥମ ଅଧ୍ୟାୟ ହେଉଛି ଅନମୋଲ ବାଣୀ। ସେଥିରେ ଚାରୋଟି କବିଙ୍କର ଚାରୋଟି ପଦ୍ୟ ବା ଦୋହା ରହିଛି। ତ ଅଲରେଡ଼ି ଆମେ ତିନିଟା ଡିସ୍କସ୍ କରିସାରିଲେଣି, ପଢ଼ି ସାରିଲେଣି। ତ ଏଇ ଭିଡ଼ିଓରେ ଆମେ ରହିମଙ୍କ ବିଷୟରେ ଜାଣିବା। ରହିମଙ୍କର ଯୋଉ ଦୋହାଟା ରହିଛି, ସେଇ ଦୋହାଟାକୁ ବୁଝିବା। ସମ୍ପୂର୍ଣ୍ଣ ଓଡ଼ିଆରେ ପ୍ରତ୍ୟେକ ୱାର୍ଡର ମିନିଂ ସହିତ ମୁଁ ତମମାନଙ୍କୁ ବୁଝେଇକି କହିବି। ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବ। ଭିଡ଼ିଓ ଯଦି ପସନ୍ଦ ଆସେ, ଲାଇକ୍ କରିନେବ। ତା ସହିତ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ କରିକି ବେଲ୍ ନୋଟିଫିକେସନ ଅନ୍ କରିନେବ। ତ ପ୍ରଥମେ ଆମେ କିଛି ଆରମ୍ଭ କରିବା ପୂର୍ବରୁ କବି ପରିଚୟରେ ରହିମଙ୍କ ବିଷୟରେ ଟିକେ ଜାଣିବା। ତ ରହିମ का पूरा नाम ଅବ୍ଦୁଲ ରହିମ ଖାନ ଖାନା है। ଅର୍ଥାତ୍ ରହିମଙ୍କର ପୁରା ନାମଟା କ'ଣ? ଅବ୍ଦୁଲ ରହିମ ଖାନ ଖାନା। उनका जन्म सन 1556 में हुआ था। 1556 ମସିହାରେ ସେ ଜନ୍ମଗ୍ରହଣ କରିଥିଲେ। वे अकबर के अभिभावक बैरम खां के पुत्र थे। ସେ କାହାର? ଆକବରଙ୍କର ଅଭିଭାବକ ବୈରମ ଖାଁ, ତାଙ୍କର ପୁଅ ଥିଲେ ରହିମ। शाही महल में उनका बचपन बीता। बाद में उन्हें गुजरात की सूबेदारी मिली। ଶାହୀ ମହଲ କହିଲେ କ'ଣ ନା ଯୋଉଠି ଆରାମଦାୟକ ମହଲରେ, ରାଜମହଲରେ ତାଙ୍କର ବଚପନ ଅର୍ଥାତ୍ ପିଲାଦିନଟା ବିତିଛି। ତା ସହିତ ତାପରେ ସେ ଯେତେବେଳେ ବଡ଼ ହେଇଯାଇଛନ୍ତି, ତାଙ୍କୁ ଗୁଜୁରାଟର ସୁବେଦାରୀ କାମ ମିଳିଥିଲା। रहीम अरबी, फारसी, तुर्की, संस्कृत और हिंदी के अच्छे जानकार थे। ରହିମ କ'ଣ ଥିଲେ ନା ଆରବୀ, ଫାର୍ସି, ତୁର୍କୀ ଆଉ ସଂସ୍କୃତର ଭଲ ନଲେଜ ତାଙ୍କୁ ଥିଲା। वे हिंदू संस्कृति और भक्ति भावना से प्रभावित थे। ସେ ହିନ୍ଦୁମାନଙ୍କର ସଂସ୍କୃତି ଆଉ ଭକ୍ତି ଭାବନାରେ ସେ ପ୍ରଭାବିତ ଥିଲେ। ସେ ମୁସଲମାନ ହେଇଥିଲେ ମଧ୍ୟ ହିନ୍ଦୀ ସଂସ୍କୃତି ଆଉ ଭକ୍ତି ଭାବନାକୁ ସେ ଅଧିକ ଆଦୃତ କରୁଥିଲେ। उन्होंने दरबार का शाही ठाट देखा। वे बड़े पद पर काम करते थे, लेकिन उनमें गर्व का नाम ना था। ସେ କ'ଣ ଦରବାରର ସାହି ଠାଟ ମାନେ ଐଶ ଆରାମ ସେଗୁଡାକ ଦେଖିଥିଲେ। ତା ସହିତ ସେ ବଡ଼ ପଦବୀରେ ମଧ୍ୟ କାମ କରୁଥିଲେ, କିନ୍ତୁ ତାଙ୍କ ଭିତରେ ଗର୍ବ ଟିକେ ବି ନଥିଲା। आम जनता के जीवन को देखा था। ଆମ ଜନତା କହିଲେ ସାଧାରଣ ଲୋକମାନଙ୍କର ଜୀବନକୁ ସେ ଦେଖିଥିଲେ। ରହିମ ଏକ ସହୃଦୟ, ସ୍ୱାଭିମାନୀ, ବୀର और ଦାନୀ ବ୍ୟକ୍ତି। ତ ରହିମ ଜଣେ ସହୃଦୟ, ସ୍ୱାଭିମାନୀ, ବୀର ଆଉ ଦାନୀ ବ୍ୟକ୍ତି ମଧ୍ୟ ଥିଲେ। साधारण मानव के प्रति उनके मन में बड़ा प्रेम था। ସାଧାରଣ ଲୋକମାନଙ୍କ ପାଇଁ ତାଙ୍କ ମନରେ ବହୁତ ପ୍ରେମ ଥିଲା। उनके दोहों में अनुभूति की गहराई मिलती है। ଅନୁଭୂତି, ଯୋଉ ଅନୁଭୂତି ଗୁଡାକ ସେ ପାଇଥିଲେ, ଯୋଉ ଜିନିଷ ଗୁଡାକ ସେ ଦେଖୁଥିଲେ ସବୁବେଳେ, ସେଥିରେ ସେ ଦୋହା ଗୁଡ଼ିକରେ ସେଗୁଡାକୁ ସେ ସୁସ୍ପଷ୍ଟ ଭାବେ ଲେଖୁଥିଲେ। भक्ति, नीति, वैराग्य, श्रृंगार जैसी बातें उनकी रचनाओं में पाई जाती है। ଭକ୍ତି, ନୀତି ଏବଂ ବୈରାଗ୍ୟ। ବୈରାଗ୍ୟ କହିଲେ କ'ଣ? ସାଧୁତା। ଆଉ ଶୃଙ୍ଗାର କହିଲେ ହେଉଛି ସୁନ୍ଦରତା ବା ସଜାଇ ହେବା, ତାକୁ ଶୃଙ୍ଗାର କୁହାଯାଏ। ସେଇ ସବୁ ଜିନିଷ ଗୁଡାକ ତାଙ୍କ ରଚନା ଗୁଡ଼ିକରେ ଦେଖିବା ପାଇଁ ମିଳେ। रहीम काव्य के कई संग्रह प्रकाशित हो चुके हैं। इनमें रहीम रत्नावली, रहीम विलास प्रामाणिक। ରହିମ କାବ୍ୟର ବହୁତ ଗୁଡ଼ାଏ ସଂଗ୍ରହ କ'ଣ ହେଇଛି ନା ପ୍ରକାଶିତ ହେଇସାରିଛି। ସେ ଭିତରେ ରହିମ ରତ୍ନାବଳୀ ଏବଂ ରହିମ ବିଳାସ ହେଉଛି ପ୍ରମାଣିକ, ଅର୍ଥାତ୍ ଏ ଦିଟା ମୁଖ୍ୟ ବୋଲି କୁହାଯାଇଛି। ତ ଇଏ ଥିଲା ରହିମଙ୍କ ବିଷୟରେ କବି ପରିଚୟ। ବର୍ତ୍ତମାନ ଆମେ ତାଙ୍କର ଦୋହାଟାକୁ ପଢିବା ଆଉ ସେଇଟାକୁ ଆମେ ବୁଝିବା। ଦେଖ, तरुवर फल नहीं खाते, सरवर पिय ही ना पान, कही रहीम पर काज हित, संपत्ति संचय सुजान। ଏହାର ମିନିଂ କଣ? ତରୁବର କହିଲେ କଣ? ଗଛ। ଫଲ नहीं ଖାତେ ଅର୍ଥାତ୍ ଗଛ କେବେ ବି ତାର ନିଜର ଫଳ ଖାଏନି। ସରୋବର କହିଲେ ହଉଛି ପୋଖରୀ ବା ଗାଡ଼ିଆ। ସିଏ କଣ କରେ? ପିୟହୀନ ପାନ, ଅର୍ଥାତ୍ କେବେ ତାର ପାଣିକୁ ସିଏ ପିଏନି। ନା ଗଛ କେବେ ତାର ଫଳ ଖାଏ ନା କଣ ପୋଖରୀ କେବେ ତାର ପାଣିକୁ ପିଏ। କହି ରହିମ ପର କାଜ ହିଁ, ରହିମ କହୁଛନ୍ତି, କହି ରହିମ ମାନେ ରହିମ ଏଠି କହୁଛନ୍ତି, ପର କାଜ ପରର କାମ ପାଇଁ, ପରର ହିତ ପାଇଁ, ସମ୍ପତ୍ତି ସଞ୍ଚୟ ସୁଜାନ। ସୁଜାନ ଯିଏ ହେଇଥାଏ, ଯିଏ ଭଲ ଲୋକ ହେଇଥାଏ, ସିଏ ପରର ହିତ ଆଉ ପରର କାମ ପାଇଁ ସମ୍ପତ୍ତିକୁ ସଞ୍ଚୟ କରିକି ରଖିଥାଏ। ବୁଝିପାରିଲ? ୟାର ଯୋଉ ଗଦ୍ୟ ରୂପ ଦେଇଛି, ଆମେ ୟାକୁ ପଢିବା। ଦେଖ, पेड़ अपना फल नहीं खाता। ପେड़ କହିଲେ ଗଛ, କେବେ ବି ନିଜର ଫଳ ଖାଏନି। तालाब अपना पानी नहीं पीता, ଅର୍ଥାତ୍ ବନ୍ଧ ବା ଗାଡ଼ିଆ କେବେ ବି ନିଜର ପାଣିକୁ ନିଜେ ପିଏନି। ये दोनों क्रमशः दूसरों के लिए फल और पानी को बचत करते हैं, कारण फल खाने से दूसरों की भूख मिटती है, उसे आनंद मिलता है। ଅର୍ଥାତ୍ ଏମାନେ ଦି ଜଣ ଯାକ କଣ କରନ୍ତି ନା ଅନ୍ୟ ପାଇଁ ନିଜର ଫଳ ଆଉ ପାଣିକୁ ବଞ୍ଚେଇକି ରଖିଥାନ୍ତି। କଣ ପାଇଁ ନା ଜଣେ ଯଦି ଭୁଖା ଲୋକ ହେଇଥିବ, ମାନେ ତାକୁ ଭୋକ ହଉଥିବ, ସେ ଫଳଟି ଖାଇଲେ ତାକୁ ସୁଖ ଆଉ ଶାନ୍ତି ମିଳିଥାଏ। पानी पीने से प्यास मिटती है, ଶୋଷ ମିଟିଥାଏ, ମାନେ ଶୋଷ ହଜିଯାଏ ପାଣି ପିଇବା ଦ୍ୱାରା। ସନ୍ତୋଷ होता है, ତା ସହିତ ସନ୍ତୋଷ ମଧ୍ୟ ମିଳିଥାଏ।
ज्ञानी लोग सूझबूझ वाले हैं, इसलिए वे दूसरों के भलाई के लिए संपत्ति का संचय करते हैं। ଜ୍ଞାନୀ ଲୋକମାନେ କ'ଣ ନା ଅଧିକ ବୁଝିବାର ହେଇଥାନ୍ତି, ତେଣୁ ସେମାନେ ଅନ୍ୟ ପାଇଁ କ'ଣ କରନ୍ତି ନା ସମ୍ପତ୍ତିର ସଞ୍ଚୟ କରିକି ରଖିଥାନ୍ତି। इससे ପରୋପକାର होता है, ଆଉ ଏଥିରେ ପରୋପକାର ହେଇଥାଏ ସେମାନେ, କାରଣ ପରୋପକାର ଏକ ମହାନ କାର୍ଯ୍ୟ। ପରୋପକାର ହେଉଛି ଗୋଟେ ମହାନ କାର୍ଯ୍ୟ। ପରୋପକାର କରିବା ଦ୍ୱାରା ନିଜର ଧର୍ମ ବୃଦ୍ଧି ପାଇଥାଏ ଏବଂ ପାପ କର୍ମରୁ ଦୂରେଇକି ରହିଥାନ୍ତି। ବୁଝିପାରିଲ ଫାର୍ଷ୍ଟଟା? ସେକେଣ୍ଡ ଯିବା। रहीमन देखी बड़े न को लघु ना दे दिए डारी, जहाँ काम आवे सुई कहाँ करे तलवारी। ଠିକ ଅଛି, ତ ରହିମ କହୁଛନ୍ତି ଦେଖ, ବଡ଼କୁ ବଡ଼ ଆଉ ଲଘୁ କେବେ ବି ଅଲଗା ଅଲଗା ବୋଲି ଭାବନି। ଅର୍ଥାତ୍ ବଡ଼ ଆଉ ସାନ, ଲଘୁ କହିଲେ କ'ଣ ସାନ, ବଡ଼େ କହିଲେ ବଡ଼, ମାନେ କିଏ ବି ବଡ଼ ଆଉ ସାନ ହେଇନଥାଏ, ଯିଏ ଯାହା କ୍ଷେତ୍ରରେ ସେମ୍ ଥାନ୍ତି। ମାନେ ବଡ଼ର ଯେତେବେଳେ କାମରେ ଆସିବ ସେତେବେଳେ ସାନ ସେଇଟାକୁ କରିପାରିବନି। ଅର୍ଥାତ୍ ବଡ଼ ଲୋକ କି ସାନ ଲୋକ, ଛୋଟ ଲୋକ କିଛି ଏମିତି ନଥାଏ। ଠିକ ଅଛି, କାହାକୁ କେବେ ବଡ଼ ବୋଲି ଭାବନି କି କାହାକୁ କେବେ ଛୋଟ ବୋଲି ଭାବନି। ଯାହା କାମ ଆବେ ସୁଇ, ଯୋଉଠି କାମ ଛୁଞ୍ଚିର କାମ ଆସିବ, କାହା କରେ ତଲବାରି, ସେଠି ତଲବାର ସେ କାମଟାକୁ କରିପାରିବନି। ସେଠି ଗୋଟେ ବଡ଼ ଖଣ୍ଡାଟିଏ ସେଠି ସେ କାମକୁ କରିପାରିବ, କିନ୍ତୁ ଯୋଉଠି ଖଣ୍ଡାର କାମ ଆସିବ ସେଠି ଛୁଞ୍ଚି ମଧ୍ୟ ତାର କାମ କରିପାରିବ। ଏହାକୁ ଭଲସେ ବୁଝାଅ। ନେକ୍ସଟ କଣ ରହିଛି ଦେଖ। कवि रहीम का कहना है कि अगर बड़े लोग आपके मित्र हैं तो छोटे लोगों को छोड़ मत दीजिए। କବି ରହିମ କହୁଛନ୍ତି ଯଦି ଯେତେବେଳେ ତମର ବଡ଼ ଲୋକମାନେ ତମର ମିତ୍ର ହେବେ, ଠିକ ଅଛି, ତାହେଲେ ଛୋଟ ଲୋକମାନଙ୍କୁ କେବେ ବି ମାନେ ଅଣଦେଖା କରିବା ଉଚିତ ନୁହେଁ। କାରଣ ସମାଜ में दोनों की अलग अलग महत्व होता है। କଣ ପାଇଁ ନା ସମାଜରେ ଦି ଜଣ ଯାକର ଅଲଗା ଅଲଗା ମହତ୍ଵ होता है। इसलिए उन्होंने एक उदाहरण देकर कहा है, ସେଥିପାଇଁ ସେ ଗୋଟେ ଉଦାହରଣ ମଧ୍ୟ ଦେଇଛନ୍ତି ଯେ जहाँ छोटी सुई की जरूरत होती है, ଯୋଉଠି ଗୋଟେ ଛୋଟ ଛୁଞ୍ଚିର ଆବଶ୍ୟକତା ପଡ଼ିଥାଏ, वहाँ आपके पास तलवार है तो क्या उससे काम होगा? ଯଦି ଗୋଟେ ଛୋଟ ଛୁଞ୍ଚିର ଆବଶ୍ୟକତା ପଡ଼ିଥାଏ, ସେଇଠି ଯଦି ତମ ପାଖରେ ଗୋଟେ ଖଣ୍ଡା ଥିବ ତାହେଲେ ତମର କାମ ହବନି नहीं। इसलिए दोनों का आदर करना चाहिए। ସେଥିପାଇଁ ଦି ଜଣ ଯାକର ଆଦର କରିବା ଉଚିତ। ଅର୍ଥାତ୍ କଣ, ଯଦି ଗୋଟେ ଛୋଟ ଲୋକର କାମ ଥିବ, ଅର୍ଥାତ୍ କିଛି ଯଦି ତମକୁ ମାଟି ବୋହିବାର ଅଛି, ତାହେଲେ ଗୋଟେ ଧନୀ ଲୋକକୁ ଡାକିବ, ସିଏ ଆସିବ କି? ତ ତମେ ମାଟି କିଏ ବୋହିବ? ତମେ ନିଜେ ବୋହିବ କି ନା? ତ ସେଥିପାଇଁ ଛୋଟର ଛୋଟ ଜାଗାରେ ମହତ୍ଵ ଥାଏ, ବଡ଼ର ବଡ଼ ଜାଗାରେ ମହତ୍ଵ ଥାଏ। ବୁଝିପାରିଲ? ନେକ୍ସଟ ଯିବା। रहीमन पर उपकार के करत न यारी बीच, मांस दिए शिबी भूप ने दीन्ही हाड़ दधीच। ଏହାର ଅର୍ଥ କଣ? ରହିମ କହୁଛନ୍ତି ପର ଉପକାର କଲାବେଳେ କେବେ ୟାରି ବିଚ ଭାବନି, ମାନେ ପର ଉପକାର କଲାବେଳେ କେତେବେଳେ ନିଜର ସାଙ୍ଗ ସଙ୍ଗାତ ବନ୍ଧୁ ବାନ୍ଧବ ଏଇଭଳିଆ ଭାବନି। ଠିକ ଅଛି, ପରୋପକାର ସମସ୍ତଙ୍କର କରାଯାଏ। ତେଣୁ ଯେମିତି ଆମର ସେ ଉଦାହରଣ ଦେଇଛନ୍ତି, ମାଂସ ଦିଏ ଶିବି ଭୂପ ନେ, ଶିବି ଭୂପ ଅର୍ଥାତ୍ ଶିବି ରାଜା ତାଙ୍କର ମାଂସକୁ ପରୋପକାର ପାଇଁ ଦେଇ ଦେଇଥିଲେ ଏବଂ ଦୀନି ହାଡ଼ ଦଧୀଚି, ଦଧୀଚି ଋଷି ଯିଏକି ତାଙ୍କର ହାଡ଼କୁ ଦାନ କରିଦେଇଥିଲେ ପରର ଉପକାର ପାଇଁ, ମାନେ ଦେବତା ମାନଙ୍କୁ ରକ୍ଷା କରିବା ପାଇଁ। ଏହାର ଦିଟା ମଧ୍ୟ ଷ୍ଟୋରି ମଧ୍ୟ ରହିଛି, ତମ ବହିରେ ମଧ୍ୟ ଅଛି, ଆମେ ପଢିବା। ପ୍ରଥମେ ଆମେ ଦିଟା ଲାଇନକୁ ଭଲସେ ବୁଝିନେବା। ଦେଖ, कवि रहीम कहते हैं कि केवल जहां दोस्ती या मित्रता हो वहां उपकार नहीं किया जाता। ଯୋଉଠି ତମର ବନ୍ଧୁବାନ୍ଧବ, ମିତ୍ରତା ବା ସାଙ୍ଗସାଥି ଥିବ, ତାକୁ ଦେଖିକି କେବଳ ତମେ ପରୋପକାର କରନି। परोपकार तो किसकी भी साथ किया जा सकता है। ପରୋପକାର କାହା ପାଇଁ ବି ତମେ କରିପାରିବ। हम कहीं भी किसी भी स्थान पर आवश्यकता पड़ने पर दूसरों का उपकार कर सकते हैं। ସେ ସ୍ଥାନ କାଳ ପାତ୍ର ଦେଖିନି ପରୋପକାର କରିବା ପାଇଁ। ଯୋଉଠି ବି ତମେ ମାନେ ଚାହିଁବ ସେଇଠି ତମେ କଣ କରିପାରିବ, ଆବଶ୍ୟକତା ପଡ଼ିଲେ ପରୋପକାର କରିପାରିବ। जैसे शिबी राजा ने अपना मांस अपरिचित बाज को दिया। दधीचि ऋषि ने देवताओं की मदद के लिए हड्डियां दे दी, उससे वज्र बनाया गया। देवता का शत्रु वृत्रासुर मारा गया। उससे दधीचि को किसी लाभ की आशा नहीं थी, केवल परोपकार की भावना थी। ତ ତା ପାଇଁ ଉଦାହରଣ ଦେଇକି କହିଛନ୍ତି, ଯେମିତି ଶିବି ରାଜା ଗୋଟେ ଅପରିଚିତ ମାନେ ବାଜ ଅର୍ଥାତ୍ କଣ ଚିଲ ପାଇଁ ଚିଲକୁ ନିଜର ମାଂସକୁ ଦେଇ ଦେଇଥିଲେ, ତା ପାଇଁ ନା ଗୋଟେ କପୋତ ପକ୍ଷୀକୁ ବଞ୍ଚେଇବା ପାଇଁ। ସେମିତି ଦେବତା ମାନଙ୍କୁ ବୃତ୍ରାସୁରଠୁ ବଞ୍ଚେଇବା ପାଇଁ କଣ ବଜ୍ର ଯୋଉ ଅସ୍ତ୍ର ତିଆରି ହେଲା, ସେଇ ଅସ୍ତ୍ର ତିଆରି କରିବା ପାଇଁ ଦଧୀଚି ଋଷି ନିଜ ହାଡ଼କୁ ଦାନ ଦେଇ ଦେଇଥିଲେ। ତ ସେ କେବଳ କଣ ଲାଭ ପାଇଥିଲେ କି ସେଥିରୁ? କିଛି ବି ଲାଭ ନଥିଲା, ତଥାପି ସେ ପରୋପକାର ପାଇଁ ଏଇସବୁ ଜିନିଷ କରିଥିଲେ। ତ ଇଏ ଥିଲା ରହିମଙ୍କର ଯୋଉ ଦୋହାକୁ ଆମେ ବିଶ୍ଳେଷିତ କଲେ, ବୁଝିଲେ। ତ ବର୍ତ୍ତମାନ ଆମେ ଶିବି ଆଉ ଦଧୀଚି ଋଷିଙ୍କର ଷ୍ଟୋରିଟା ଟିକେ ଜାଣିବା। ତ ଶିବି ରାଜାଙ୍କର ଷ୍ଟୋରି ଦେଖ। पुराने जमाने में शिबी नामक एक राजा थे। ଶିବି ନାମକ ଗୋଟେ ରାଜା ଥିଲେ।
वे बड़े परोपकारी थे। ସେ ବହୁତ ପରୋପକାରୀ ମଧ୍ୟ ଥିଲେ। एक बार बाज पक्षी ने से डरकर एक कबूतर उनकी शरण में आया। ଦିନେ କଣ ହେଇଛି ନା ବାଜ ପକ୍ଷୀ, ବାଜ କହିଲେ କଣ ନା ଚିଲକୁ ଡରିକି ଗୋଟେ କବୁତର କହିଲେ ଗୋଟେ ପାରା ତାଙ୍କ ଶରଣକୁ ଆସିଲା। राजा ने उसे शरण दे दी। ରାଜା ତାକୁ ଶରଣ ଦେଇଥିଲେ। उसको खाने वाला भूखा बाज उसके पीछे पीछे आकर अपनी आहार के लिए राजा से कबूतर मांगा। ତ ସେଇ ବାଜଟା, ସେ ଯୋଉ ଚିଲଟା ତାକୁ ଖାଇବା ପାଇଁ ଆସୁଥିଲା, ତ ସେ ଭୁଖା ଥିଲା, ଭୋକ ଥିଲା ତାକୁ, ତେଣୁ ସେ ରାଜାଙ୍କ ପାଖକୁ ତା ପଛେ ପଛେ ଆସିଗଲା। उसके बदले राजा शिबी ने उसे अच्छे स्वादिष्ट खाद्य देने को कहा। ଠିକ ଅଛି, ତ ସେ ପାରାକୁ ନ ଖାଇକି ଯଦି ଛାଡ଼ିଦବ ସେଇ ଚିଲଟି, ତାହେଲେ ତା ବଦଳରେ ରାଜା ଶିବି କହିଲେ ଯେ ମୁଁ ତମକୁ ବହୁତ ଭଲ ସ୍ୱାଦିଷ୍ଟ ଖାଦ୍ୟ ଦେଇପାରିବି। पर बाज राजी नहीं हुआ। उसने राजा से कबूतर के बराबर मांस मांगा। କିନ୍ତୁ ସେ ଚିଲଟା ରାଜି ହେଲାନି ଆଉ ସେ ରାଜାଠୁ କଣ କବୁତରର ଯେତିକି ମାଂସ ଅଛି ସେତିକି ମାଂସ, ତା ସହିତ ସମାନ ହେଉଥିବା ମାଂସ ସେ ମାଗିଲା। अंत में राजा ने कबूतर की जान बचाने के लिए अपने शरीर से मांस काटकर भूखे बाज को दे दिया था। आखिरकार वे तराजू पर बैठ गए, अपना पूरा बलिदान कर। ତ ସେଥିପାଇଁ କଣ କଲେ ନା ରାଜା କିଛି ଉପାୟ ନ ପାଇକି କବୁତରର ଜୀବନ ବଞ୍ଚେଇବା ପାଇଁ ସେ କଣ କଲେ ନା ନିଜ ଶରୀରରୁ ମାଂସ କାଟିକି ସେଇ ବାଜ ପକ୍ଷୀଟାକୁ ଦେଲେ। ଶେଷରେ ସିଏ କଣ ତରାଜୁ ଉପରେ ବସିଲେ, ତ ତାଙ୍କର ନିଜର ପୁରା ବଳିଦାନ ସିଏ କରି ଦେଇଥିଲେ। ଇଏ ଥିଲା ଶିବି ରାଜାଙ୍କର ପରୋପକାରର କଥା। ବର୍ତ୍ତମାନ ଆମେ ଦଧିଚିଙ୍କ ବିଷୟରେ ଟିକେ ଜାଣିବା। दधीची एक परोपकारी ऋषि थे। ପରୋପକାରୀ ଋଷି ଥିଲେ ଦଧିଚି। वे सरस्वती नदी के किनारे रहते। ସରସ୍ୱତୀର କୂଳରେ ସେ ବସବାସ କରୁଥିଲେ। ବୃତାସୁର ନାମକ ଏକ ବଡ଼ା ପରାକ୍ରମୀ ରାକ୍ଷସ था। ବୃତାସୁର ନାମରେ ଗୋଟେ ପରାକ୍ରମୀ ରାକ୍ଷସ, ଯିଏ ଦେବତାମାନଙ୍କ ଠାରୁ ଆଶୀର୍ବାଦ ପାଇକି ବଳିଆନ ହେଇଯାଇଥିଲା। ସେ मनुष्य क्या, देवतागण भी डरते थे। ମଣିଷ କଣ, ଦେବତାମାନେ ମଧ୍ୟ ଡରୁଥିଲେ। उसके आतंक में से स्वर्ग में हाहाकार मच गया। उनसे रक्षा पाने के लिए देवगण भगवान विष्णु के पास पहुंचे। ତାର ଆତଙ୍କରେ ସ୍ୱର୍ଗରେ ପୁରା ହାହାକାର ମଚି ଯାଇଥିଲା। ତାଠୁ ରକ୍ଷା ପାଇବା ପାଇଁ ଦେବତାମାନେ କଣ କଲେ ନା ବିଷ୍ଣୁଙ୍କ ପାଖକୁ ଗଲେ। भगवान विष्णु ने सलाह दी कि ऋषि दधीची की अस्थियों से वज्र बनाया जाएगा, उसी वज्र से वृतासुर मारा जाएगा। ତ ଭଗବାନ ବିଷ୍ଣୁ କଣ କହିଲେ ନା ଋଷି ଦଧିଚି ନାମର ଜଣେ ଋଷି ଅଛନ୍ତି, ତାଙ୍କର ଶରୀରର ହାଡ଼ରୁ ବଜ୍ର ତିଆରି କଲେ ସେଇ ବଜ୍ରରେ କଣ ହବ ନା ବୃତାସୁର ମରିବ। भगवान विष्णु से परामर्श लेकर देवगण ऋषि दधीची के आश्रम में पहुंचे। ତ ଭଗବାନଙ୍କ ଠାରୁ ପରାମର୍ଶ ନେଇକି ସମସ୍ତ ଦେବତା କଣ କଲେ, ଦଧିଚିଙ୍କ ଆଶ୍ରମକୁ ଗଲେ। ऋषि दधीची ने देवगण का यथोचित आदर सत्कार किया, उनके शुभागमन का कारण पूछा। उनसे सारी बातें सुनकर ऋषि दधीची ध्यान मुद्रा में बैठ गए। उनकी आत्मा परमात्मा में विलीन हो गई। ତ ଯେତେବେଳେ ଦେବତାମାନେ ସବୁ ଗଲେ ଋଷି ଦଧିଚିଙ୍କ ଆଶ୍ରମକୁ, ତ ସେତେବେଳେ ଋଷି ଦଧିଚି ସେମାନଙ୍କର ଆଦର ସତ୍କାର କଲେ ଏବଂ ସେମାନେ ଆସିବାର କାରଣ ପଚାରିଲେ। ତ ତାଙ୍କଠାରୁ ସବୁ କିଛି ଶୁଣିକି ଋଷି ଦଧିଚି କଣ କଲେ, ଧ୍ୟାନ ମୁଦ୍ରାରେ ବସିଲେ ଏବଂ ତାଙ୍କର ଆତ୍ମାଟା ପରମାତ୍ମାରେ ମିଶି ଯାଇଥିଲା, ଅର୍ଥାତ୍ ସେ ମୃତ୍ୟୁବରଣ କରିଥିଲେ। के अस्थियों से वज्र बनाया गया, उस वज्र से वृतासुर मारा गया। परोपकार ऋषि दधीची ने देवताओं की भलाई के लिए अपनी हड्डियां दे दी। ତାଙ୍କର ସେଇ ହड्डीରୁ, ତାଙ୍କର ସେଇ ଅସ୍ଥିରୁ କଣ ହେଲା ନା ବଜ୍ର ତିଆରି ହେଲା, ଆଉ ବଜ୍ରରେ ସେଇ ବୃତାସୁରକୁ ମାରି ଦିଆଗଲା। ଇଏ ଥିଲା ଦଧିଚିଙ୍କର ପରୋପକାରର କାହାଣୀ। ତ ମୁଁ ଆଶା କରୁଛି ଆଜିର ଭିଡ଼ିଓଟି ନିଶ୍ଚିତ ଭାବେ ତମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଲାଇକ୍ କରିନେବ, ଆଉ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅନ୍ କରିଦେବ। ରହିବା, ପୁଣି ନେକ୍ସଟ ଭିଡ଼ିଓରେ ଆମେ ତାର ପ୍ରଶ୍ନ ଉତ୍ତର ନେଇକି ଆସିବା।